ଆଉ ତାଙ୍କର ସ୍ୱଭାବ ହିଁ ପ୍ରେମ। ସେଥିପାଇଁ ଆଜି ଆମମାନେ ଧନ୍ୟବାଦ ତାଙ୍କ ଚରଣ ତଳେ ବସିଛୁ। ଆଉ ଆଜି ମଧ୍ୟ ଆମମାନେ କିଛି ବିଷୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ପାଇଁ ପ୍ରସ୍ତୁତ ହେଇ ଆସିଛୁ। କାରଣ ମୁଁ ଯେତେବେଳେ ପ୍ରାର୍ଥନା ବିଷୟରେ ଚିନ୍ତା କରୁଥିଲି, ପ୍ରକୃତରେ ପ୍ରଥମ ମନୁଷ୍ୟ ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ସେତେ ପ୍ରାର୍ଥନାର କୌଣସି ବିଷୟ ସେଥିରେ ନଥିଲା। ସେମାନଙ୍କର ଆଖି ଖୋଲିବା ପୂର୍ବରୁ ସେମାନଙ୍କ ପାଇଁ ସମସ୍ତ ବିଷୟ ସୁରକ୍ଷିତ ଭାବରେ ରଚାଯାଇଥିଲା। ହାଲେଲୁୟା। କାରଣ ପ୍ରାର୍ଥନା କେତେବେଳେ ଆସେ? ଯେତେବେଳେ ଆମମାନଙ୍କ ମଧ୍ୟରେ କିଛି ଅଣ୍ଟ ନିଅଣ୍ଟ ହୁଏ, ସେତେବେଳେ ଆମମାନଙ୍କ ମଧ୍ୟରେ ସେଟାକୁ ଆମମାନେ ମାଗିଥାଉ, ସେ ବିଷୟରେ ଭାବିଥାଉ, ସେ ବିଷୟରେ ଚିନ୍ତା କରିଥାଉ ଯେ କେତେବେଳେ ଆମମାନଙ୍କ ମଧ୍ୟରେ ପ୍ରାର୍ଥନାର ଉତ୍ପତ୍ତି ହେଲା, ଯେତେବେଳେ ମନୁଷ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲା। ପାପ କରିବାରୁ ପରମେଶ୍ୱରଙ୍କ ଉପସ୍ଥିତି ସେ ଅଲଗା ହେଇଗଲା। ସେତେବେଳେ ତାର ଚତୁଃପାର୍ଶ୍ୱରେ ଏକ ଭୟ ଜାଗ୍ରତ ହେଲା, ଏକ ମାନେ ପରିସ୍ଥିତି ଉପୁଜିଲା ଯାହାକି ତାକୁ ବାଧ୍ୟ କରୁଥିଲା, ହେ ପ୍ରଭୁ ଦୟାକରି ପ୍ରାର୍ଥନା କର, ନୁହେଁ କି? ସ୍ୱାଭାବିକ ବିଷୟ। କାହିଁକି? କାରଣ ଯେତେବେଳେ ଗୋଟିଏ ଘାଟରେ ବା ଗୋଟିଏ ଚରାଣୀରେ ବାଘ ଛେଳି ଚରୁଥିଲେ, ସେ ସ୍ଥାନରେ ସେମାନଙ୍କ ମଧ୍ୟରେ ବିଦ୍ରୋହ, ହିଂସା ଜାତ ହେଲା, ନୁହେଁ କି? ସେଥିପାଇଁ ପରସ୍ପର ନିମନ୍ତେ ଗୋଟେ ପ୍ରାର୍ଥନା ଭୟ ଆସିଲା। ତା ପୂର୍ବରୁ ପ୍ରାର୍ଥନା ନଥିଲା। ସେଥିପାଇଁ କାରଣ ସେତେବେଳେ ଆମମାନଙ୍କର ଶରୀର ହିଁ ଆମମାନଙ୍କ ପାଇଁ ଶତ୍ରୁ ହେଲା। ସେତେବେଳେ ଆମମାନଙ୍କ ବିରୁଦ୍ଧରେ ଶୈତାନର ପ୍ରକୋପ ଆମେ ଜାଣିପାରିଲୁ। ସେତେବେଳେ ଜଗତ ଆମମାନଙ୍କ ପାଇଁ, ଯାହାକି ଆମମାନଙ୍କୁ ବାଧ୍ୟ କଲା ପ୍ରାର୍ଥନା କରିବା ପାଇଁ। ପ୍ରିୟମାନେ, ଏଥିପାଇଁ ଆମେ ପ୍ରାର୍ଥନା ସେଥିପାଇଁ କରୁଛୁ, କାରଣ ଆମମାନଙ୍କ ପିତା ପ୍ରଭୁ ଶ୍ରୀଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ମଧ୍ୟ ସେ ପ୍ରତି ସନ୍ଧ୍ୟାରେ ନଗରରୁ ବାହାରି ଯାଉଥିଲେ ଗେତ୍ସେମନୀ ବଗିଚାରେ। ଆପଣମାନଙ୍କର ମୋର ପାପ କି ପ୍ରକାର ସେ ବହନ କରିପାରିବେ, ସେଥିପାଇଁ ତାହା ଯେ କେତେ କଷ୍ଟସାଧ୍ୟ, ସେଥିପାଇଁ ସେ ପ୍ରାର୍ଥନା କରୁଥିଲେ। ସେଥିପାଇଁ ପ୍ରାର୍ଥନାର ଆବଶ୍ୟକ। ସେ ଶକ୍ତି ମାଗୁଥିଲେ। ସେ କହୁଥିଲେ, ପ୍ରଭୁ ବାପା, ତୁମର ଯଦି ଇଚ୍ଛା ହେଲେ ମୋତେ ଦୂର କର, ନହେଲେ ତୁମର ଇଚ୍ଛା ନାହିଁ ତାହେଲେ ମୁଁ ଆକୁ ପାନ କରିବି। ହାଲେଲୁୟା। ପ୍ରାର୍ଥନାର ରହସ୍ୟ। ଏଥିପାଇଁ ଆମେ ପ୍ରଭୁଙ୍କର ଅନୁଗ୍ରହର ପାତ୍ର ପାତ୍ରୀ। ପ୍ରିୟମାନେ, ଆଜି ଆମମାନଙ୍କୁ ପ୍ରଭୁଙ୍କର ଏ ଅନୁଗ୍ରହ ଆଉ ପ୍ରଭୁଙ୍କର ଜ୍ଞାନ ଏ ପ୍ରକାର ଭାବରେ ଆମମାନଙ୍କ ମଧ୍ୟରେ ପ୍ରଦତ୍ତ ହେଇଛି। ନିତ୍ୟ ନିରନ୍ତର ଆମମାନଙ୍କୁ ପ୍ରଭୁଙ୍କର ଆତ୍ମା କି ପ୍ରକାର ଯେଉଁ ପ୍ରକାର ଶିକ୍ଷିତ କରୁଛନ୍ତି, ଆମେ ଯେପରି ଏ ସମସ୍ତ ସତ୍ୟତା ମଧ୍ୟରୁ ଆମେ ଦୂରେଇ ନ ଯାଉ। ଏଥିପାଇଁ ଆସନ୍ତୁ କିଛି ଅଂଶରୁ କେବଳ ଆମେ ଆପଣାକୁ ସମୀକ୍ଷା କରିବା ପାଇଁ ଆଜି ପ୍ରାର୍ଥନା, ତେଣୁ ଆମେ ସମୀକ୍ଷା କରି, କାରଣ ଆଉ ଆମେ ନିଜକୁ, ଆମ ପରିବାରକୁ, ଆମମାନଙ୍କ ଚତୁଃପାର୍ଶ୍ୱ ସହମନୁଷ୍ୟ ମଣ୍ଡଳୀ ଗୁଡ଼ିକ ନିମନ୍ତେ ଆମେ ପ୍ରଭୁଙ୍କ ନିକଟରେ ରଖିବା, ଯେପରି ପ୍ରଭୁଙ୍କର ଆଗମନ ସମୟରେ ଆମେ ସୁରକ୍ଷିତ ରହିବା। ହାଲେଲୁୟା। ମୁଁ ଗୋଟେ ଅଂଶ ପଢ଼ିବାକୁ ଇଚ୍ଛା କରୁଛି। ଆମେ ମାଥିଉ ତାର 7 ପର୍ବ ତାର 21 ପଦରୁ 23 ପଦ ପର୍ଯ୍ୟନ୍ତ ପଢ଼ିବ।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣେ ନାହିଁ। ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ। ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ।
ବାସ୍, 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 ଧନ୍ୟବାଦ। ଆମେ ଗତ ବୋଧେ କଟେଜ ସର୍ଭିସ ଆମମାନଙ୍କୁ ବୁଧବାର ପ୍ରାର୍ଥନା ଏହି ସ୍ଥାନରେ ଆଲୋଚନା କରିବା ସମୟରେ ଗୋଟିଏ ବିଷୟ ଆମେ ଆଲୋଚନା କରୁଥିଲୁ, ଆମେ କିପରି ଶୁଣୁଅଛୁ ନେଇକି। ସେ ତାର ତଳକୁ ସେଇ କଣ୍ଟେକ୍ସଟରେ ଲେଖା ଅଛି, ମାନେ ଯିଏ ବାକ୍ୟ ଶୁଣେ ଏବଂ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ବୁଦ୍ଧିମାନ ଲୋକ ସଦୃଶ। ଏଠି ଆମେ ଦେଖୁଛୁ, ପ୍ରଭୁ ଖ୍ରୀଷ୍ଟ ଅତି ସୁନ୍ଦର କଥା ଗୋଟେ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। କୋଉମାନଙ୍କୁ ଜାଣେ ନାହିଁ ବୋଲି କହୁଛନ୍ତି? ଯେଉଁମାନେ ଭୂତ ଛଡ଼େଇଛନ୍ତି, ଯେଉଁମାନେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, ଭାବବାଣୀ କହିଛନ୍ତି, ଶକ୍ତିର କାର୍ଯ୍ୟ କରିଛନ୍ତି, ଅନେକ ବିଷୟ ଜଗତରେ କରି ସେମାନେ ଆଉ ପ୍ରଶଂସାର ପାତ୍ର ହେଇଛନ୍ତି। ଅନେକ ବିଷୟ ସେମାନଙ୍କ ଜୀବନରେ ସେମାନେ ଆଚିଭ ମାନେ ଆଉ ଆଚିଭ ଲାଭ କରିଥାଇ ପାରନ୍ତି। ଏଇ ପ୍ରକାର ଲୋକମାନଙ୍କ ବିଷୟରେ ପ୍ରଭୁ ଦିନେ କହିବେ, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। କାରଣ ଆମେ ଜାଣୁଛୁ ଆମେ କି ପ୍ରକାର ଶୁଣୁଛୁ ପ୍ରତ୍ୟହ ପ୍ରତି ସମୟରେ ଆମମାନଙ୍କ ନିମନ୍ତେ ପ୍ରିୟମାନେ। କାରଣ ଏ ବିଷୟରେ ଯେତେବେଳେ ମୁଁ ଚିନ୍ତା କରୁଥିଲି, ଏ ସମସ୍ତ ବାକ୍ୟ ଆମେ ଅତି ସରଳ ସ୍ପଷ୍ଟ ଭାବରେ ଦିନ ପ୍ରତିଦିନ ଆମମାନଙ୍କ ବାଇବଲ ଅଧ୍ୟୟନରେ ଏବଂ ସପ୍ତାହ ବ୍ୟାପୀ ଆମେ ଶୁଣି ଆସୁଛୁ। ତଥାପି କାହିଁକି ମୋ ମନରେ ଏଇ ଗୋଟେ ଭାବନା ପ୍ରଭୁ ଜାଗ୍ରତ କଲେ ଯେ ଆମେ ଯୋଉଟା ଶୁଣୁଛୁ, ଆମମାନଙ୍କ ବିଶ୍ୱାସ ଆମେ କି ପ୍ରକାର ଧରି ରଖିଛୁ, ଯାହାକି ଆମମାନଙ୍କୁ ସେଦିନ ପରମେଶ୍ୱର ପ୍ରଭୁ ମାନେ ପିତା ପରମେଶ୍ୱର ନିକଟରେ ବା ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ସନ୍ତୋଷର ପାତ୍ର କରିବ। କାରଣ ଏବ୍ରୀ ତାର 11 ପର୍ବରେ ଆମେ ବିଶ୍ୱାସୀ ମାନଙ୍କର ଯୋଦ୍ଧା ବିଷୟରେ ଶୁଣି ଆସୁଛୁ। ସେ 6 ପଦ ଲେଖା ଅଛି, ବିଶ୍ୱାସ ବିନା ଆମେ
ସନ୍ତୋଷର ପାତ୍ର ହେବା ଅସମ୍ଭବ।
ଈଶ୍ୱରଙ୍କର ସନ୍ତୋଷର ପାତ୍ର ହେଇପାରିବା ନାହିଁ। ବିଶ୍ୱାସ ଅର୍ଥ, ବିଶ୍ୱାସ ଏକ ଶବ୍ଦ, ପ୍ରେମ ଯେ ପ୍ରକାର ଭାବରେ ଗୋଟିଏ ସକ୍ରିୟ ଶବ୍ଦ, ବିଶ୍ୱାସ ମଧ୍ୟ ଏକ ସକ୍ରିୟ କ୍ରିୟାପଦ, ଏଇଟା କାର୍ଯ୍ୟପ୍ରଦ। ମୁଁ ବିଶ୍ୱାସ କରୁଛି ବୋଲି ଯଦି ଆମେ କାମ ନ କରିବା, ବିଶ୍ୱାସର କୌଣସି ମୂଲ୍ୟ ସେଠି ନାହିଁ। କାରଣ ଆମେ ଯାକୁବ ତାର 2:17ରେ ବି ପଢିଛୁ ଯେ କ'ଣ, ବିଶ୍ୱାସ ବିନା, କର୍ମ ବିନା ବିଶ୍ୱାସ ମୃତ। ପ୍ରିୟମାନେ, ଏ ସ୍ଥାନରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଗୋଟାଏ ସୁନ୍ଦର ମାନେ ସମ୍ବୋଧନ ଆମକୁ ଦେଉଛି, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। କେତେ ଆଶ୍ଚର୍ଯ୍ୟ କଥା, କେତେ ପରିତାପର ବିଷୟ। ଆଜି ଆମମାନେ, ଆଜି ତ ଏବେ ଶୀତ କମି ଆସିଲାଣି, ଏତେ ବଡ଼ ଶୀତରେ ଆମେ ଭୋର 6ଟାରୁ ଉଠି ନିତ୍ୟକର୍ମ କରି, କେତେ ପରିଶ୍ରମ କରି, କେତେ କଷ୍ଟ ସ୍ୱୀକାର କରି ଆମେ ଆସି ଏ ସ୍ଥାନରେ ପ୍ରାର୍ଥନା କରି ବସୁଛୁ, କରୁଛୁ, ସବୁ କରୁଛୁ। ଏ ସମସ୍ତ ବିଷୟ ଆମମାନଙ୍କର ପରମେଶ୍ୱରଙ୍କ ନିମନ୍ତେ ଆମମାନଙ୍କର ଆକ୍ଟିଭିଟିଜ, ଉତ୍ସାହ ବୋଲି, ଉଦ୍ୟୋଗ ବୋଲି ଆମେ ଅନେକ ସମୟରେ ଆମମାନଙ୍କ ଜୀବନରେ କ'ଣ କରୁଛୁ ନା ଏହାକୁ ଆମେ ଅଂଶୀ କରୁଛୁ। ଏଠି ଆମେ ଦେଖୁଛୁ ଯେ ମୋତେ ପ୍ରଭୁ ପ୍ରଭୁ ବୋଲି କହିବା ଲୋକମାନେ ସେମାନେ
ପ୍ରତ୍ୟେକ
ଯିବେ ନାହିଁ। ଦୁଃଖର ବିଷୟ। ପୁଣି ଯେଉଁମାନେ ଭୂତ ଛଡ଼େଇବା ଲୋକମାନେ, ଯେଉଁମାନେ ଶକ୍ତିର କାର୍ଯ୍ୟ କରିବା ଲୋକମାନେ, ଯେଉଁମାନେ ଭାବବାଣୀ କରିବା ଲୋକମାନେ, ଯେଉଁମାନେ ମାନେ ଆରୋଗ୍ୟ ସୁସ୍ଥ କରିବା ଲୋକମାନେ, ସେମାନେ ମଧ୍ୟ, ଆମେ ଜାଣିଛୁ ଗତ ଦିନ ମାନଙ୍କ ବାବୁ ଅତି ସୁନ୍ଦର ବାଇବଲ ଶିକ୍ଷା ଦେଉଥିଲେ, ସେମାନେ ମଧ୍ୟ କ'ଣ ହେବେ ନାହିଁ? ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ମୁଁ ତ କିଛି କରୁନି, ମୁଁ ପ୍ରଭୁ ଧନ୍ୟବାଦ ଦେଉଛି, ପ୍ରଭୁଙ୍କର ପ୍ରେମ ମୋତେ ଏପର୍ଯ୍ୟନ୍ତ ଧରି ରଖିଛି, ଯାହାଫଳରେ ମୁଁ ଆଜି ତାଙ୍କ ସହିତ ବଞ୍ଚୁଛି ଏବଂ ନିତ୍ୟ ନିରନ୍ତର ତାଙ୍କର ମନ୍ତ୍ରଣା ମୋ କାନରେ ପଡୁଛି। ସେ ପର୍ଯ୍ୟନ୍ତ ତାଙ୍କ ସ୍ୱର ମୋ ଠାରୁ ଅଲଗା କରିନାହାନ୍ତି। ହାଲେଲୁୟା। ଏହା ଆମମାନଙ୍କ ନିମନ୍ତେ ସୌଭାଗ୍ୟ ଅଛି ପ୍ରିୟମାନେ। କାରଣ ତଳେ କ'ଣ ଲେଖା ଅଛି? ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସମୟ ପ୍ରବେଶ କରେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା କ'ଣ ଆମେ ଜାଣିଛୁ। ପ୍ରଥମ ତିମୋଥି ତାର 2 ପର୍ବର 3-4 ପଦରେ ଲେଖା ଅଛି, ସେଠି ପଢିବା। ଆମେ ସମସ୍ତ ବାକ୍ୟର ବାଇବଲର ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ଆମର କୌଣସି ବାକ୍ୟ ବୁଝିବାର ଆଉ ମାନେ ଉଣା ନାହିଁ।
ପ୍ରଭୁଙ୍କର ଅନୁଗ୍ରହ ଏତେ ଭାବରେ ଆମମାନଙ୍କୁ ପରିବ୍ୟାପ୍ତ କରିଛି ପ୍ରିୟ, ଏଇ ପୂଜାରୀପଟ ମଣ୍ଡଳୀ ନିମନ୍ତେ ଆମମାନଙ୍କୁ ଆଦିରୁ ଅନ୍ତ ବା ମାନେ ପ୍ରକାଶ ପର୍ଯ୍ୟନ୍ତ ଅତି ସୁନ୍ଦର ପୁଙ୍ଖାନୁପୁଙ୍ଖ ଭାବରେ ଆଉ ଅତି ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ପବିତ୍ର ଆତ୍ମା ବୁଝାଉଛନ୍ତି ପ୍ରଭୁଙ୍କର ଦାସଙ୍କ ଦ୍ୱାରା। ହାଲେଲୁୟା। ଏଇଟା ଆମେ ଦେଖୁଛୁ କଣ ଲେଖା ଅଛି ପ୍ରଥମ ତାର 2ର 3-4 କଣ ଲେଖା ଅଛି?
ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ଆମମାନଙ୍କ ପରମେଶ୍ୱରଙ୍କ ଇଚ୍ଛା କଣ? ସମସ୍ତେ ଆମମାନେ ପ୍ରାର୍ଥନା କରିବା ସବୁଠୁ ବଡ଼ ବିଷୟ, ସମସ୍ତେ ଯେପରି ସତ୍ୟ ସମୟରେ ସମ୍ବନ୍ଧରେ ଜାଣିବେ, ତାହା ଆମମାନଙ୍କ ପ୍ରଭୁଙ୍କର ଇଚ୍ଛା। ସତ୍ୟ ସମସ୍ତ ସମ୍ବନ୍ଧରେ ସମସ୍ତେ ଜାଣିବାର ଅଛି। ଆମର ପ୍ରାର୍ଥନା ସେହା ହେବା ଆବଶ୍ୟକ ଯେ ପ୍ରଭୁ, ଏପର୍ଯ୍ୟନ୍ତ ଯୋଉମାନେ ସତ୍ୟ ବିଷୟରେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ପ୍ରଭୁ ଦୟା କର, ସେମାନଙ୍କ ନିକଟରେ ତୁମର ସେ ସତ୍ୟତା ପହଞ୍ଚୁ, ଯଦ୍ୱାରା ସେମାନେ ମଧ୍ୟ ତୁମର ଆଗମନ ପୂର୍ବରୁ ଯେତିକ ମନୋନୀତ ଲୋକ ସେମାନେ ସୁରକ୍ଷିତ ହେବେ। ହାଲେଲୁୟା। ପ୍ରଭୁ ଧନ୍ୟବାଦ ଦେବି। ପୁଣି ସମସ୍ତେ ପରିତ୍ରାଣ ପାଇବେ। ସତ୍ୟ ବିଷୟରେ ଜାଣିଲେ ତ ପରିତ୍ରାଣ ପାଇବେ। ସତ୍ୟ ବିଷୟ ଜାଣିଲେ ତ ଅନନ୍ତ ଜୀବନ ପାଇବେ। ଯୋହନ ତାର 17 ପର୍ବ ତାର 4 ପଦରେ ଗୋଟେ କଥା ବୋଧେ ଲେଖା ଅଛି। ପ୍ରଭୁ ଖ୍ରୀଷ୍ଟଙ୍କର ଆଦର୍ଶ ପ୍ରାର୍ଥନାର କେତେଟା ଅଂଶ ସେଠି ଲେଖା ଅଛି।
ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିଅଛି। ଆଉ ଏବେ ହେ ପିତା, ଜଗତର ସୃଷ୍ଟି ପୂର୍ବେ ତୁମ୍ଭ ସହିତ ମୋହର ଯେଉଁ ମହିମା ଥିଲା, ତଦ୍ୱାରା ତୁମ୍ଭେ ମୋତେ ତୁମ୍ଭ ସହିତ ମହିମାନ୍ୱିତ କର।
3 ପଦଟି ପଢିବା।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯିଏ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଏଇ ସତ୍ୟ ବିଷୟରେ ଜ୍ଞାତ ହେବାର ଜଗତକୁ ଆବଶ୍ୟକ ଅଛି। କାରଣ ସେ ଯେ ଏକମାତ୍ର ସତ୍ୟ ଈଶ୍ୱର ଏବଂ ତାହାଙ୍କ ପୁତ୍ର ଆମମାନଙ୍କ ଯୋଉ ଉଦ୍ଧାରକର୍ତ୍ତା, ତାହାଙ୍କୁ ଜାଣିବା ଆମମାନଙ୍କର ଅନନ୍ତ ପରିତ୍ରାଣ। ହାଲେଲୁୟା। ପ୍ରିୟମାନେ, ସେଥିପାଇଁ ଏଇ ସତ୍ୟତା ବିଷୟରେ ଆମମାନଙ୍କ ପ୍ରାର୍ଥନା ନିରନ୍ତର ରହୁ, କାରଣ ଆମମାନେ ବିଜାତି ନୋହୁଁ। ଏ ମାନେ ଆମମାନଙ୍କର ପାର୍ବତ୍ୟ ଉପଦେଶରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଅତି ସରଳ ଭାବରେ ଆମମାନଙ୍କୁ ଶିକ୍ଷା ଦେଇ ଆସିଛନ୍ତି, ଦେଇ ଆସୁଛନ୍ତି ଯେ ଆମମାନେ ବିଜାତି ନୋହୁଁ ଯେ ଆମେ କଣ ଖାଇବା। କାହିଁକି କୌଣସି ବିଷୟ ପ୍ରଭୁ ଆମମାନଙ୍କ ନିମନ୍ତେ ଅଭାବ ରଖି ନାହାନ୍ତି। କାରଣ ଆମମାନେ ମାତାଙ୍କ ଉଦରରେ ଗଠିତ ହେବା ସମୟରୁ ପ୍ରଭୁ ଆମମାନଙ୍କ ନିମନ୍ତେ ଆମେ କଣ ଖାଇବା, କଣ ପିଇବା, କଣ ପିନ୍ଧିବା, ତାହା ସେ ଆୟୋଜନ କରିଦେଇଛନ୍ତି, ସେ ଯୋଗାଡ଼ କରିଦେଇଛନ୍ତି। ତେଣୁ ଏ ସମସ୍ତ ବିଷୟ ବିଜାତି ମାନେ ଜାଣିନାହାନ୍ତି, ସେଥିପାଇଁ ସେ ଅନର୍ଗଳ ପ୍ରାର୍ଥନା କରନ୍ତି। ସେଥିପାଇଁ ଯୀଶୁ କହିଲେ, ଏ ସମସ୍ତ ବିଷୟ ବିଜାତି ମାନେ ମାଗନ୍ତି, କିନ୍ତୁ ତୁମମାନଙ୍କର କଣ ଦରକାର ତାହା ତୁମର ସ୍ୱର୍ଗସ୍ଥ ପିତା ଜାଣନ୍ତି।
ହାଲେଲୁୟା।
ଆମମାନଙ୍କର କଣ ଦରକାର ତାହା ଆମମାନଙ୍କୁ ସମସ୍ତେ ଜାଣନ୍ତି। କାରଣ ଆମେ ଯେପରି ମାଗିବା ନାହିଁ, ଆମେ ଯେପରି କୌଣସି ଅସୁବିଧା ନ ପଡ଼ିବା, ସେଥିପାଇଁ ଆମମାନେ ମନୁଷ୍ୟକୁ ସୃଷ୍ଟି କରିବା ପୂର୍ବରୁ ପରମେଶ୍ୱର ସମସ୍ତ ବିଷୟ ତା ପାଇଁ ଆୟୋଜନ କଲେ। ହାଲେଲୁୟା। ଆମମାନେ ଏଇ ପ୍ରକାର ପରମେଶ୍ୱରଙ୍କର ସତ୍ୟତା ମଧ୍ୟରେ ଆମେ ଧରାଯାଇଛୁ, ବଢୁଛୁ। କାରଣ ଆମମାନେ ଯେପରି ସତ୍ୟ ବିଷୟରେ ଜାଣିବା, କାରଣ ଅନର୍ଗଳ ପ୍ରାର୍ଥନା କଲେ, ପୁନରୁକ୍ତି କଲେ ଆମମାନଙ୍କ ପ୍ରାର୍ଥନା ଶୁଣାଯାଏ ନାହିଁ। ଆମେ ନିଶ୍ଚିତ ନିଶ୍ଚିତ ବିଷୟ ଉପରେ ପ୍ରଭୁଙ୍କ ନିକଟବର୍ତ୍ତୀ ଆମେ ରଖିବା। ଅନାବନା ପ୍ରାର୍ଥନା ଆମମାନଙ୍କୁ କରିବା ବିଷୟରେ ସମ୍ପୂର୍ଣ୍ଣ ମନା କରାହେଇଛି ପ୍ରିୟମାନେ। ସେଥିପାଇଁ ଆମମାନେ ମାନେ ସେଇ ଆମେ ଦେଖୁଥିଲୁ ସେଇ ଯୋହନ ତାର 17:3ରେ, ଏକମାତ୍ର ସତ୍ୟ ଈଶ୍ୱର ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ତାର 9 ପଦରେ କଣଟି ଲେଖା ଅଛି ପଢିବା।
ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ, କିନ୍ତୁ ତୁମ୍ଭେ ମୋତେ ଯେଉଁମାନଙ୍କୁ ଦେଇଅଛ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, କାରଣ ସେମାନେ ତୁମ୍ଭର।
ହାଲେଲୁୟା। କୋଉମାନେ ସତ୍ୟ ବିଷୟରେ ଜ୍ଞାତ ହେବାର ଆବଶ୍ୟକ ଅଛି, କୋଉମାନେ ପରମେଶ୍ୱରଙ୍କର ଇଚ୍ଛା ଯେ ପରିତ୍ରାଣ ପ୍ରାପ୍ତ ହେବାର ଆବଶ୍ୟକ ଅଛି, ଏଥିରେ ଲେଖା ଅଛି, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ଯେଉଁମାନେ ଘର ଭିତରେ ଅଛନ୍ତି ସେମାନଙ୍କ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ମାନେ ତାଙ୍କ ଶିଷ୍ୟମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି। ଏ ସ୍ଥାନରେ ପରିତ୍ରାଣ ଧରି ରଖିବା ସହଜ ନୁହଁ ପ୍ରିୟମାନେ, କାହିଁକିନା ଆମେ ପ୍ରଥମ ହେଉଛି ସମସ୍ତେ ସତ୍ୟ ବିଷୟରେ ଜ୍ଞାତ ହେବେ, ପରିତ୍ରାଣ ପାଇବେ, ପ୍ରାର୍ଥନା କରିବା। ଦ୍ୱିତୀୟରେ ଆମମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ଆମେ ପରସ୍ପର ନିମନ୍ତେ ପ୍ରାର୍ଥନା କରିବାକୁ ପଡ଼ିବ, ଆମ ନିଜ ନିମନ୍ତେ ପ୍ରାର୍ଥନା କରିବାକୁ ପଡ଼ିବ। କାରଣ ଆଜିର ଜୀବନ କାଲି କେତେ କୋଉ ମୁହୂର୍ତ୍ତରେ ଆମମାନେ ସେଇ ଛାତ ଉପରେ ବୁଲୁଥିବା ସମୟରେ କ'ଣ ଦେଖିବା ଏବଂ କି ପ୍ରକାର ପଡ଼ିଯିବା ତାହା ଆମେ ଜାଣିନାହୁଁ। ସେଥିପାଇଁ ଲେଖା ଅଛି, ଯେ ଶେଷ ପର୍ଯ୍ୟନ୍ତ କ'ଣ କରିବ, ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପ୍ରାପ୍ତ ହେବ ନା। ସେଥିପାଇଁ ଆମମାନଙ୍କ ଜୀବନ ପାଇଁ ଏ ଯୋଉ ପ୍ରଭୁ ଯୀଶୁ, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ। ତୁମେ ମୋତେ ଯେଉଁମାନଙ୍କୁ ଦେଇଅଛ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, କାରଣ ସେମାନେ ତୁମ୍ଭର। ଯାହା ଯାହା ମୋହର ସେଇ ସବୁ ତୁମ୍ଭର। 11 ପଦ, ମୁଁ ଆଉ ଏ ଜଗତରେ ରହୁନାହିଁ, କିନ୍ତୁ ଏମାନେ ଜଗତରେ ରହୁଅଛନ୍ତି, ପୁଣି ମୁଁ ତୁମ ନିକଟକୁ ଯାଉଅଛି। ପବିତ୍ର ପିତା, ତୁମ ନାମରେ ସେମାନଙ୍କୁ ରକ୍ଷା କର। ହାଲେଲୁୟା। ଯୀଶୁଙ୍କର ପ୍ରାର୍ଥନାର ଆଦର୍ଶ ଦେଖୁଛନ୍ତି। ଆମେ ପରସ୍ପର କିପରି ରକ୍ଷା ପାଇବା ସେଥିପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ଆମେ ମାନେ ଅନେକ ସମୟରେ ଆମେ ଆପଣାକୁ ମାନେ ଆତ୍ମଧା ସେଦିନ କ'ଣ ହେଲା ସେଇ ପ୍ରାର୍ଥନା ସମୟରେ ସେ ଫାରୁଶୀ ପ୍ରାର୍ଥନା କି ପ୍ରକାର କଲା? ନିଜର ଆତ୍ମଧାର୍ମିକତା ପ୍ରକାଶ କରୁଥିଲା। ମୁଁ ଏହା କରୁଛି, ମୁଁ ଏହା କରୁଛି, ମୁଁ ଏହା କରୁଛି, ୟାର ପରି ନାହିଁ ବୋଲି କହୁଛି। ସେ ପ୍ରାର୍ଥନା ଗ୍ରହଣ ହୁଏ ନାହିଁ। ଆମେ ଯେମିତି ରକ୍ଷା ପାଇବା ଏ ବିଷୟ ଆମମାନେ ବୋଧଗ୍ରସ୍ତ ହେବା ଆବଶ୍ୟକ ଅଛି ପ୍ରିୟମାନେ। ସେଥିପାଇଁ ପ୍ରଭୁ ଯୀଶୁ ପ୍ରାର୍ଥନା କରିଥିଲେ, ଆମମାନେ ମଧ୍ୟ ସେଇ ମଡେଲ ଆମମାନେ ଯେପରି ଅନୁକରଣ କରିବା, ତାଙ୍କୁ ଅନୁକରଣ କରୁଛୁ ଯେ ଆମେ। ସେଥିପାଇଁ ଲେଖା ଅଛି, କାରଣ ତୁମେ ଯେଉଁ ନାମ ତୁମେ ମୋତେ ଦେଇଅଛ, ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ସେ ପ୍ରକାର ଏକ ହୁଅନ୍ତି।
ଏକ ହାଲେଲୁୟା।
ହାଲେଲୁୟା। ଆମମାନେ ଗୋଟିଏ ବଡ଼ ବିଷୟ, ଯୀଶୁଙ୍କର ପ୍ରାର୍ଥନା ଅନବରତ କେବଳ ଧର୍ମଶାସ୍ତ୍ର ରହିଯାଇଛି, ଖ୍ରୀଷ୍ଟୀୟ ସମାଜରେ ନାହିଁ। କଣ ଆମେ ସମସ୍ତେ ଖ୍ରୀଷ୍ଟିଆନ ମାନେ ଏକ? କେହି ଏକ ନୁହେଁ। ଯିଏ ଯାହା ବାଟରେ ପ୍ରାର୍ଥନା କରୁଛୁ, ମୁଁ ଏକା ସ୍ୱର୍ଗ ଯିବି, ମୁଁ ଏକା ଧାର୍ମିକ ଲୋକ, ଏଇ ପ୍ରକାର ହିଁ ଆମମାନଙ୍କୁ ମଧ୍ୟ ପରସ୍ପର ବିଚାର ଗୁଡ଼ିକ ଚାଲିଛି। ଆମ ଭିତରେ ବିଭିନ୍ନ ଭାବରେ ଆମେ ଚାରିଆଡ଼େ ଖେଳେଇ ଯାଇଛୁ। ଆଉ ଆମମାନଙ୍କ ମଧ୍ୟରେ ଆଉ ସେ ମରିୟମ ଆଉ ଆମର ଯୋହନଙ୍କ ମାଙ୍କ ନାଁ କଣ? ଏଲିସାବେଥ ନା? ଯୋହନଙ୍କ ମାଙ୍କ ନାଁ ମରିୟମ ଏଲିସାବେଥର ସାକ୍ଷାତ ପରି ଆମମାନଙ୍କ ଜୀବନରେ ସେ ଆମମାନଙ୍କ ହୃଦୟ ନାଚୁ ନାହିଁ। କାରଣ ଯେତେବେଳେ ଏଲିସାବେଥ ମରିୟମକୁ ଦେଖିଲା, ତାର ପେଟର ଛୁଆ ନାଚି ଉଠିଲା। ଆଜି ଆମମାନଙ୍କ ମଧ୍ୟରେ ସେଇ ଆତ୍ମିକତା ଆମମାନଙ୍କର ମଧ୍ୟରେ ନାହିଁ। ଆଜି ପ୍ରାର୍ଥନାର ଆବଶ୍ୟକ ଅଛି ପ୍ରିୟମାନେ। ସେଥିପାଇଁ ପ୍ରଭୁ ପ୍ରାର୍ଥନା କରୁଛନ୍ତି, ତୁମେ ଆଉ ମୁଁ ଯେ ପ୍ରକାର ଏକ, ସେମାନେ ମଧ୍ୟ ଏକ ହୁଅନ୍ତୁ। ହାଲେଲୁୟା। ଯେ ଆମମାନଙ୍କ ମଧ୍ୟ ଏକ ହେବାର ଅଛି। ଆମେ ପରସ୍ପରକୁ ଦେଖିଲେ ଆମମାନଙ୍କ ହୃଦୟରେ ସେ ପ୍ରକାର ଉଚ୍ଚାଟ ସୃଷ୍ଟି ହେବାର ଆବଶ୍ୟକ ଅଛି। କିନ୍ତୁ ଆଜି କଣ କେତେକ ଆମେ କଣ ଦେଖୁଛନ୍ତି? ହଁ, ସେ ଦୂରରୁ ଦେଖିକି ହଁ ସେ ଚୋରଟା, ସେ ତସ୍କରଟା, ଯୋଉ କଥା ବିଭିନ୍ନ ଭାବରେ ତା ବିଷୟରେ ଆମେ ବିଚାର କରିକି ସାଙ୍ଗେ ସାଙ୍ଗେ ଧାର୍ମିକ ହେଇକି ଆଉ ବାଟ କାଢି ପଳଉଛୁ। ଏଇଟା ହଉଛି ଆମ ବର୍ତ୍ତମାନର ଖ୍ରୀଷ୍ଟୀୟ ସମାଜର ପ୍ରାର୍ଥନାର ଆବଶ୍ୟକ ଅଛି। ଆଜି ଖ୍ରୀଷ୍ଟିଆନ ମାନଙ୍କର ପୁରା ପରିତ୍ରାଣ ପାଇବାର ଆବଶ୍ୟକ ଅଛି, ସତ୍ୟ ବିଷୟରେ ନିଶ୍ଚିତ ହେବାର ଆବଶ୍ୟକ ଅଛି। କାରଣ ଯୋଉ ବିଶ୍ୱାସ କରୁଛୁ, ବିଶ୍ୱାସ ବୋଲି କୁହାଯାଉଛି। ଆପଣମାନେ ଆଉ ଯଦି ଗୋଟିଏ କମ୍ପାନୀକୁ ଯଦି କମ୍ପାନୀର ଆଇଡେଣ୍ଟିଫିକେସନ କ'ଣ, ସେ ସ୍ଥାନର ସେମାନଙ୍କର ପ୍ରତ୍ୟେକ ଏମ୍ପ୍ଲୟି ମାନଙ୍କର ଗୋଟେ ୟୁନିଫର୍ମ ଅଛି। ସେ ୟୁନିଫର୍ମ ଦ୍ୱାରା ଆମେ ଚିହ୍ନିଥାଉ ସେମାନେ ସେମାନଙ୍କର ସବୁ ମାନେ ଯୋଗ୍ୟତା। ତା ଭିତରକୁ ଯିଏ ଗଲା ଆସିଲା ଆଉ ତାଙ୍କର କ'ଣ ସେମାନେ ମାନେ କରୁଛନ୍ତି ତାହା ପ୍ରକାଶ ହେଉଛି।
ସେଥିରୁ ଯୋଉଟା ପ୍ରଡକ୍ଟ ହେଉଛି, ସେଟା ପଦାକୁ ଆସିବା ଦ୍ୱାରା ସେ ଲୋକମାନଙ୍କର ଯୋଗ୍ୟତା ଆମେ ଜାଣିପାରୁଛୁ। ହାଲେଲୁୟା। ଠିକ ସେମିତି ଆମେ ଯେ ବିଶ୍ୱାସୀ, ଆମମାନଙ୍କୁ ସମସ୍ତେ ଦେଖୁଛନ୍ତି ପ୍ରତ୍ୟହ ଆମମାନଙ୍କର ଉଦ୍ୟୋଗ, ଆମମାନଙ୍କ ସହମନୁଷ୍ୟମାନେ ଆମମାନଙ୍କୁ ପ୍ରାର୍ଥନାକୁ ଆସିବା ଯିବା, ଆମମାନଙ୍କ ପ୍ରାର୍ଥନାରେ ସମ୍ପୃକ୍ତ ରହିବା, ଏସବୁ ଦେଖୁଛନ୍ତି। ଆମମାନଙ୍କ ମଧ୍ୟରେ କାର୍ଯ୍ୟର ପ୍ରକାଶ ଦେଖାଯିବା ଆବଶ୍ୟକ ଅଛି। କାର୍ଯ୍ୟର ପ୍ରକାଶ ଦେଖାଗଲେ ସିନା ଆମମାନେ ସେଇ ମାନେ ପ୍ରକୃତ ବିଶ୍ୱାସ ବୋଲି ପ୍ରମାଣିତ ହେବା। ପ୍ରଭୁ ସେଥିପାଇଁ କହୁଛନ୍ତି ଯେ ମୁଁ ସେମାନଙ୍କ ନିମନ୍ତେ ଜଗତରେ ପ୍ରାର୍ଥନା କରୁନାହିଁ, ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ତମେ ଆଉ ମୁଁ ଯେ ପ୍ରକାର ଏକ, ପିତା ପରମେଶ୍ୱର, ଏମାନେ ମଧ୍ୟ ଏକ ହୁଅନ୍ତୁ।
ହାଲେଲୁୟା।
ପ୍ରିୟମାନେ, ଆମେ ସେଥିପାଇଁ ବିଶେଷ କରି ଏହି ସୁନ୍ଦର ସମୟରେ ପ୍ରଭୁଙ୍କ ନିକଟବର୍ତ୍ତୀ ଅଛୁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିବା। ପ୍ରଭୁ ଆମମାନଙ୍କୁ ପ୍ରେମ କରୁଛନ୍ତି। ମୁଁ ତେଣୁକରି ସବୁବେଳେ ଠିଆ ହେଲେ କୁହେ, କାରଣ ଆମର ପ୍ରତିଟି ଆସିବା, ଉପସ୍ଥିତି ହେବା ଆମ ନିଜ ଚେଷ୍ଟାରେ ଆମେ ଆସିନଥାଉ। ସେ ଯଦି ପ୍ରେମ ନ କରିଥାନ୍ତେ, ଆମେ ଏଠୁକୁ ଦଣ୍ଡେ ଆସିପାରନ୍ତୁ ନାହିଁ। ମାନେ ଆମେ ଗୋଟିଏ ମୁହୂର୍ତ୍ତ ଆଗକୁ କ'ଣ ହେବ ଆମକୁ ଜଣା ନାହିଁ। ସେ ସମସ୍ତ ବିଷୟକୁ ନିୟନ୍ତ୍ରଣ କରନ୍ତି। ଅନେକ ପରିସ୍ଥିତି, ଅନେକ ପରିବେଶ, ପ୍ରତିକୂଳ ବିଷୟ ଆମମାନଙ୍କ ଚତୁଃପାର୍ଶ୍ୱରେ ଥିଲେ ମଧ୍ୟ ପ୍ରଭୁ ଯଦି ଆମମାନଙ୍କୁ ଆଣିପାରୁଛନ୍ତି, ଏହା ତାଙ୍କର ପ୍ରେମର ଆକର୍ଷଣ। ଏଇଟା ଆମେ ଦେଖୁଛୁ। ଆମେ ସେଇ ପ୍ରକାର ଭାବରେ ଗୋଟିଏ ଅଂଶ ଦେଖିକି ଆମେ ପ୍ରାର୍ଥନା ଆଡ଼କୁ ଯିବା। ରୋମୀ ତାର 23 2 ପର୍ବ। ରୋମୀୟ ମଣ୍ଡଳୀକୁ ଲେଖିବା ସମୟରେ ପାଉଲ ସେ ମଣ୍ଡଳୀର କହୁଛନ୍ତି, 2 ପର୍ବ ତାର କିଛି ଅଂଶରୁ ପଢ଼ିବା, 17ରୁ ଆମେ 24 ଯାଏ ପଢ଼ିବା ଟିକେ, ଆଉ ଅଳ୍ପ ବିଷୟ ତା ଭିତରେ ବେଶୀ।
କିନ୍ତୁ ଯଦି ତୁମ୍ଭେମାନେ ଯିହୁଦୀ ନାମ ବହନ କରି ବ୍ୟବସ୍ଥା ଉପରେ ନିର୍ଭର କରୁଅଛ ଓ ଈଶ୍ୱରଠାରେ ଗର୍ବ କରୁଅଛ, ଆଉ ବ୍ୟବସ୍ଥାରୁ ଶିକ୍ଷା ପ୍ରାପ୍ତ ହୋଇ ତାହାଙ୍କ ଇଚ୍ଛା ଜାଣୁଅଛ, ପୁଣି ଭଲ ମନ୍ଦର ପ୍ରଭେଦ ବୁଝୁଅଛ।
ବାସ୍ ବାସ୍। ଏଠି ଆମେ କ'ଣ ଲେଖା ଅଛି? ପାଉଲ ରୋମୀୟ ଲେଖା ସମୟରେ, କିନ୍ତୁ ଯଦି ତୁମ୍ଭେ ଯିହୁଦୀ ନାମ ବହନ କରି ବ୍ୟବସ୍ଥା ଉପରେ ନିର୍ଭର କରୁଅଛ, ଈଶ୍ୱରଙ୍କ ଠାରେ ଗର୍ବ କରୁଅଛ। ପ୍ରିୟମାନେ, ଆଜି ଆମେ ପରମେଶ୍ୱରଙ୍କର ସନ୍ତାନ, ତାଙ୍କଠାରେ ବିଶ୍ୱାସ କରି ଆମେ ଯଦି ଖ୍ରୀଷ୍ଟିଆନ ବିଶ୍ୱାସୀ ବୋଲେ ଯଦି ଆମମାନଙ୍କୁ ସମସ୍ତ ବ୍ୟବସ୍ଥା କ'ଣ କରାହେଇଛି, ଆମେ ଉପରେ ନିର୍ଭର କରୁଛୁ। ବ୍ୟବସ୍ଥା ମାନେ ଆମମାନଙ୍କର ଏ ସମସ୍ତ ଯୋଉ ସମସ୍ତ ବିଷୟରେ ଆମମାନେ ଆମମାନଙ୍କ ଦୈନନ୍ଦିନ ଆରାଧନା ଉପାସନାରେ ଉଦ୍ଯୋଗ ଜୀବନ କାଟୁଛୁ, ଏଇଟା ହେଉଛି ବ୍ୟବସ୍ଥା। ବାକ୍ୟ ତ ବ୍ୟବସ୍ଥା, କିନ୍ତୁ ଏଟା ବ୍ୟବସ୍ଥା ମାନେ ଏଇ ଯୋଉ ବିଧି ବିଧାନ ଗୁଡ଼ିକ, ଏଇ ଯୋଉ ପରମ୍ପରା ଗୁଡ଼ିକ, ଆମେ ନିୟମିତ ରବିବାର ଉପାସନା ଆସୁଛୁ, ନିୟମିତ ସୋମବାର ବାଇବଲ ଅଧ୍ୟୟନ ଆସୁଛୁ, ମଙ୍ଗଳବାର ବାଇବଲ ଅଧ୍ୟୟନ ଆଟେଣ୍ଡ କରୁଛୁ, ବୁଧବାର ପାରିବାରିକ ଉପାସନା ଆଟେଣ୍ଡ କରୁଛୁ, ଶୁକ୍ରବାର ଆମମାନଙ୍କର ଏଇ ଉପବାସ ପ୍ରାର୍ଥନା ଆସୁଛୁ, ଶନିବାର ମା ମାନେ ଏକାଠି ହଉଛୁ। ଏଇ ପ୍ରକାର ଭାବରେ ଆମେ ଯୋଉ ବ୍ୟବସ୍ଥା ବିଷୟରେ ଜାଣିଛୁ ଯେ ଏଇ ପ୍ରକାର ଈଶ୍ୱର ପରାୟଣ ଜୀବନ ଯାପନ କରି ଅଭ୍ୟାସ କରିବାକୁ ହୋଇଥାଏ, କରୁଛୁ। ତେଣୁ ତୁମେ ଏସବୁ ବିଷୟ ଜାଣିଛ ଓ ଆମେ ମଧ୍ୟ ଗର୍ବ କରୁଛୁ। ଆମେ ପ୍ରକୃତରେ ଅନ୍ୟ ସମସ୍ତଙ୍କ ଠାରୁ ଆମେ ବେଶୀ ଆଶୀର୍ବାଦର ପାତ୍ର ଲୋକ, କାରଣ ଆମ ପାଖରେ ସବୁବେଳେ ପରମେଶ୍ୱରଙ୍କର ବାକ୍ୟ ସରଳ ଭାବରେ ପାଉଛୁ। ସତ କଥା, ଏ ସମସ୍ତ ବିଷୟ ନେଇ ତ ସେଥିରେ ପ୍ରଭୁ ଆମମାନଙ୍କୁ ବିଚାର କରିବେ, କାରଣ ଯାହାକୁ ଯେତିକି ଦିଆଯାଇଛି ତାଠୁ ସେତିକି ମପେଇ ନିଆଯିବ। ପୁଣି କ'ଣ ଲେଖା ଅଛି? ଆଉ ବ୍ୟବସ୍ଥାରେ ଶିକ୍ଷା ପ୍ରାପ୍ତ ହୋଇ ତାହାଙ୍କ ଇଚ୍ଛା, ଏ ସମସ୍ତ ବିଷୟ ଦେଇ ପ୍ରତିଦିନ ଆମେ ବାକ୍ୟ ଶୁଣି ପରମେଶ୍ୱର ଆମମାନଙ୍କ ଜୀବନରେ, ଏକ ବିଶ୍ୱାସୀ ଜୀବନରେ, ଏକ ଖ୍ରୀଷ୍ଟିଆନ ଜୀବନରେ କୋଉ ପ୍ରକାର ସେ ବାଞ୍ଛା କରନ୍ତି, ଆମଠି କ'ଣ ଚାହାନ୍ତି, ଆମେ ସେସବୁ ଶିଖୁଛୁ। ଶିଖୁଛୁ ନା? ଆମେ ଶିଖୁଛୁ ନା? ତୁମେ ଜାଣୁଅଛ, ପୁଣି ଭଲ ମନ୍ଦର ପ୍ରଭେଦ ମଧ୍ୟ କରୁଅଛ। ପ୍ରିୟମାନେ, କେତେ ସ୍ପଷ୍ଟ ଭାବରେ ପବିତ୍ର ଆତ୍ମା ପାଉଲଙ୍କ ଦ୍ୱାରା ରୋମୀୟ ମଣ୍ଡଳୀର ମାନେ ବିଶ୍ୱାସୀ ଆମମାନଙ୍କୁ ସେ କଥା କହୁଛନ୍ତି, ତୁମେ ବ୍ୟବସ୍ଥା ପାଳନ କରୁଛ, ବ୍ୟବସ୍ଥା ଅନୁସାରେ ଚାଲୁଛ, ନିୟମିତ କଷ୍ଟ ସ୍ୱୀକାର କରୁଛ, ପୁଣି ତା ଦ୍ୱାରା ଭଲ ମନ୍ଦ ମଧ୍ୟ ତୁମେ ଜାଣିଛ, ତୁମକୁ କିଏ ଶିଖେଇବନି। ପୁଣି କ'ଣ କରୁଛ? ବୁଝୁଅଛ, ବ୍ୟବସ୍ଥାରେ ଯେଉଁ ଜ୍ଞାନ ଓ ସତ୍ୟ ବାସ୍ତବରେ ନିହିତ ଅଛି ତାହା ପାଇଥିବାରୁ ତୁମେ ଆପଣାକୁ ଅନ୍ଧର ପଥ ପ୍ରଦର୍ଶକ, ଅନ୍ଧକାରବାସୀଙ୍କର ଆଲୋକ, ମୂର୍ଖର ସଂସ୍କାରକ ଓ ଶିଶୁମାନଙ୍କ ଶିକ୍ଷକ ବୋଲି ବିଶ୍ୱାସ କରୁଅଛ। କେତେଟା ବିଷୟ ସେଠି ଲେଖା ଅଛି? ଚାରିଟାର ମାନେ ଆଉ ମାନେ ଯୋଗ୍ୟତା ସେଠି ଲେଖା ଅଛି। ଚାରିଟା ବିଷୟରେ ଆମମାନଙ୍କୁ କର୍ତ୍ତବ୍ୟ ପରାୟଣ ହେବା ପାଇଁ। କ'ଣ ଚାରିଟା ବିଷୟ? ପ୍ରଥମ ବିଷୟ ହେଉଛି ଆମେ ଅନ୍ଧମାନଙ୍କର ପଥ ପ୍ରଦର୍ଶକ କରିବା। ଆମେ ଏଇଟା ଶିଖିଛୁ, ଜାଣିଛୁ, ଆମକୁ ବ୍ୟବସ୍ଥା ଶିଖଉଛି ଯେ ଯେତେ ଲୋକ ପ୍ରଭୁଙ୍କ ସତ୍ୟ ଜ୍ଞାତ ହେଇନାହାନ୍ତି, ପରିତ୍ରାଣ ପାଇନାହାନ୍ତି, ଜଗତରେ ଦରାଣ୍ଡି ହେଉଛନ୍ତି, ସେମାନେ ଅନ୍ଧ, ସେମାନଙ୍କୁ ଆମେ ଠିକ ବାଟକୁ କଢ଼େଇ ନେବା ପାଇଁ ଆମେ ବ୍ୟବସ୍ଥା ଦ୍ୱାରା ଶିଖୁଛୁ ନିୟମିତ ଆସି। ପୁଣି ଆମେ କ'ଣ ଶିଖୁଛୁ? ଅନ୍ଧକାର ଥିବା ଲୋକମାନଙ୍କୁ ପ୍ରଭୁଙ୍କର ସେଇ ଜ୍ୟୋତି ନିକଟକୁ ଆଣିବା ବିଷୟରେ ଆମେ ଶିକ୍ଷା ପାଉଛୁ ନିୟମିତ। ପୁଣି ମୂର୍ଖମାନଙ୍କୁ ସଂସ୍କାରକ କରିବା ପାଇଁ କି ପ୍ରକାର ଭାବରେ ଆମମାନେ ଦୈନନ୍ଦିନ ଜୀବନରେ ଆମେ କ'ଣ ହେଲା ପରିଷ୍କୃତ ଓ ସଂଶୋଧିତ ଜୀବନ ଯାପନ କରିବା, ଏଇଟା ମଧ୍ୟ ବ୍ୟବସ୍ଥା ଦ୍ୱାରା ଶିଖୁଛୁ। ପୁଣି ଆଉ ପିଲାମାନଙ୍କୁ ଶିକ୍ଷକ କରି ଗଠନ କରିବା ପାଇଁ ମଧ୍ୟ ଆମମାନଙ୍କୁ ପ୍ରଭୁ ଆଉ ବାପା ଏ ସମସ୍ତ ଦିନରେ ଆମମାନଙ୍କୁ ଏ ବିଷୟରେ ଶିକ୍ଷା ଦିଆଯାଉଛି। ତେବେ ପରକୁ ଶିକ୍ଷା ଦେଉଅଛ ଯେ ତୁମ୍ଭେ କ'ଣ ଆପଣାକୁ ଶିକ୍ଷା ଦେଉନାହ? ଚୋରି କର ନାହିଁ ବୋଲି ପ୍ରଚାର କରି ତୁମେ କି ଚୋରି କରୁନାହ? ଇତ୍ୟାଦି। ବ୍ୟଭିଚାର କର ନାହିଁ, ତୁମେ କି ବ୍ୟଭିଚାର କରୁନାହ? ପ୍ରତିମା ଘୃଣା କରୁଅଛ ତୁମେ କ'ଣ ମନ୍ଦିର ଲୁଣ୍ଠନ କରୁଅଛ? ବ୍ୟବସ୍ଥାରେ ଗର୍ବ କରୁଅଛ ତୁମେ, ବ୍ୟବସ୍ଥା ଲଙ୍ଘନ ଦ୍ୱାରା କି ଈଶ୍ୱରଙ୍କୁ ଅନାଦର କରୁନାହ? କାରଣ ଯେପରି ଲେଖା ଅଛି, ତୁମ୍ଭମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ନ ହଉ। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଏ ସମସ୍ତ ସ୍ପଷ୍ଟ ବାକ୍ୟ ଆଜି ପ୍ରଭୁଙ୍କ ନିକଟରେ ଆମମାନେ ଉପସ୍ଥିତ ଥାଇ ଜାଣିପାରୁଛୁ। ପ୍ରଭୁ ଆମମାନଙ୍କ ଏହି ଅପେକ୍ଷା କରୁଛନ୍ତି, ଆମମାନେ ଏହା ହିଁ ପ୍ରାର୍ଥନା କରିବା ଯେପରି ଆମମାନେ ସମସ୍ତେ ରକ୍ଷା ପାଇବା ଏ ଦୁର୍ଦିନରେ, ସମସ୍ତେ ଆମେ ପରିତ୍ରାଣକୁ ଧରି ରଖିପାରିବା। ଆଉ ଆମମାନେ ପିତା ପ୍ରଭୁ ଆଉ ପିତା ପ୍ରଭୁ ପିତା ପରମେଶ୍ୱର ଥିବା ଏକ, ଆମମାନେ ଯେପରି ପରସ୍ପର ଏକତା ମଧ୍ୟରେ ଆମେ ରହି ସେଦିନ ତାହାଙ୍କ ନିକଟରେ ସମ୍ମୁଖରେ ଠିଆ ହେଇପାରିବା। ନହେଲେ ସେଦିନ ସେ କ'ଣ କରିବେ? ମୁଁ ତୁମକୁ ଜାଣିନାହିଁ। ଆଜି ଆମମାନଙ୍କୁ ଖ୍ରୀଷ୍ଟିଆନ ଭାବରେ ତେଣୁକରି କହୁଛନ୍ତି, ତୁମମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ନ ହେଉ। ଯେତେବେଳେ ବିଚାର, ଅନ୍ତିମ ବିଚାର ହେବ, ମୋତେ ମନେ ପଡ଼ୁଛି ଏଇଟା ଗୋଟେ ବିଷୟ ଟିକେ ଆଉ ଦୃଷ୍ଟିପାତ କଲା ପରେ ଆମେ ପ୍ରାର୍ଥନା କରିବାକୁ ଯିବା। ସେଟା ପ୍ରଭୁ ଯୀଶୁ ଗୋଟେ କଥା କହିଛନ୍ତି, ଯେତେବେଳେ ଅନ୍ତିମ ବିଚାର ସମୟରେ ସମଗ୍ର ଜାତି ଲୋକ ଏକାଠି ହେବେ, ମାଥିଉ 25 ପର୍ବରେ ଲେଖା ଅଛି। ଆଉ ସେମାନେ ଏକାଠି ହେବା ସମୟରେ ଆଉ ମେଣ୍ଢାମାନଙ୍କୁ ଗୋଟେ ଆଡ଼କୁ ଅଲଗା କରାଯିବ, ମେଷମାନଙ୍କୁ, ଶାଗମାନଙ୍କୁ ଗୋଟେ ଆଡ଼େ ଅଲଗା କରାଯିବ ଏବଂ ସେ କୁହାଯିବ କ'ଣ? ମୁଁ କ୍ଷୁଧିତ ଥିବା ସମୟରେ ତୁମେ ମୋତେ ନାଇଁ ଖାଦ୍ୟ ଭୋଜନ ଦେଲ, ତୃଷିତ ଥିବାରେ ମୋତେ ପାନ କରିବାକୁ ଦେଲ ଏବଂ ପ୍ରବାସୀ ଥିବା ସମୟରେ, ବିଦେଶୀ ଥିବା ସମୟରେ ମୋତେ ସଂକଳିଲ ଆଶ୍ରୟ। ୟେସ୍, ଧନ୍ୟବାଦ। ପାରିଛୁ ମା, ପଢ଼ିଦେ ଆଉ ସ୍ପଷ୍ଟ।
କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ଭୋଜନ କରିବାକୁ ଦେଲ ନାହିଁ। ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ ନାହିଁ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ ନାହିଁ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ ନାହିଁ। ପୀଡ଼ିତ ଓ କାରାଗାରସ୍ଥ ଥିଲି, ମୋତେ ଶଙ୍ଖଳିଲ ନାହିଁ। ସେଥିରେ ସେମାନେ ମଧ୍ୟ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ କି ତୃଷିତ
କେବଳ ଧନ୍ୟବାଦ। କେବଳ 35 ପଦ ଉପରେ ତିନିଟା ବିଷୟକୁ ଦୃଷ୍ଟି ଆକର୍ଷଣ କରି ମୁଁ ଆଜି ପ୍ରାର୍ଥନାକୁ କଢ଼େଇ ନେବି। ପ୍ରଭୁ ଯୀଶୁ କହୁଛନ୍ତି, ମୁଁ କ୍ଷୁଧିତ ଥିଲି। ତାଙ୍କର କ୍ଷୁଧା କ'ଣ? ତାଙ୍କର ଭୋକ କ'ଣ? ତାଙ୍କର ଖାଦ୍ୟ କ'ଣ? ଆଜି ବିଶ୍ୱାସୀ ମାନେ, ବିଶ୍ୱାସର ପ୍ରକୃତ ଶବ୍ଦ ହେଉଛି କର୍ମ। ଆମମାନେ କର୍ମ ଦ୍ୱାରା ହିଁ ଆମେ ଈଶ୍ୱରଙ୍କ ସନ୍ତାନ ବୋଲି ଚିହ୍ନା ଯିବା, ଜଣାଯିବା। ତାଙ୍କର ଖାଦ୍ୟ କ'ଣ? ଯୋହନ 4 ପର୍ବରେ ଯେତେବେଳେ ଶମରୀୟ ସହିତ ସେ କଥା ହେଉଛନ୍ତି, 34 ପଦ ପଢ଼ିବା, 4:34 ପଦ।
ଯୀଶୁ ସେମାନଙ୍କୁ ତେଣୁ ଶିଷ୍ୟମାନେ ପରସ୍ପର କହିବାକୁ ଲାଗିଲେ, କେହି ତାହାଙ୍କୁ ଖାଦ୍ୟ ଆଣି ଦେଇ
34 ପଦ। ଯୀଶୁ ସେମାନଙ୍କୁ କହିଲେ, ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା
ସାଧନ କରିବା ଓ ତାହାର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ।
ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା, ତାହାଙ୍କ କାର୍ଯ୍ୟ ସମାପ୍ତ କରିବା ମୋର ପ୍ରକୃତ ଖାଦ୍ୟ। ପ୍ରିୟମାନେ, ଏହା ଯଦି ଆମମାନଙ୍କ ଜୀବନରେ ଆମମାନେ ଏ ସମସ୍ତ ଅନୁଗ୍ରହର ବାତାବରଣ ମଧ୍ୟରେ ଏହାକୁ ଯଦି ଆମମାନେ ବା ଗୁରୁତ୍ୱ ଦେଇ ଆମେ ଯଦି ଆମମାନଙ୍କ ଜୀବନରେ ଅଭ୍ୟାସ କରୁଛୁ, ତାହେଲେ ଆମେ ପ୍ରକୃତରେ ତାଙ୍କୁ ପରିତୃପ୍ତ କରୁଛୁ ଖାଦ୍ୟ ଦେଇ। କାରଣ ସେ ଏଇସବୁ ତାଙ୍କର ଇଚ୍ଛାକୁ ଆମମାନେ କ'ଣ କରିବାକୁ ପଡ଼ିବ? ସାଧନ କରିବାକୁ ପଡ଼ିବ। ଆଉ ଆମମାନଙ୍କ ପ୍ରତି ତାଙ୍କର ଯେଉଁ ଉଦ୍ଦେଶ୍ୟ, ତାହାକୁ ଆମମାନଙ୍କ ଜୀବନରେ ସମାପ୍ତ ବା କରିବାକୁ ମାନେ କରିଚାଲିଲେ ଆମେ ପ୍ରକୃତ ଭାବରେ ତାଙ୍କୁ ଖାଦ୍ୟାନ୍ତ କରୁଛୁ। ଆଚ୍ଛା, ଯେତେବେଳେ ଏ ଶମିରୋଣ ସ୍ତ୍ରୀକୁ କହିବା ସମୟରେ ଯୀଶୁ ଯେତେବେଳେ କଥା ହେଉଥିଲେ, "ମୋତେ ପିଇବାକୁ ଦିଅ" ବୋଲି ମାଗିଲେ ଶମିରୋଣ ସ୍ତ୍ରୀ। ମୁଁ ସେ ତାଙ୍କ ଉପରେ ସେଇ ପଦରେ ବର୍ଗର ଅଛି କାରଣ ସେଇପରି ଗୋଟେ ଆଲୋଚନା ହେଲା। ଯୀଶୁ ପାଣି ପିଇ ନାହାନ୍ତି, କିନ୍ତୁ ଶମିରୋଣ ସ୍ତ୍ରୀ ମଧ୍ୟ ପାଣି ନେଇନାହିଁ। ସେ ସେଇଠି ହାଣ୍ଡି ରଖିଦେଇକି ସେ ଧାଇଁଗଲା, ଲୋକମାନଙ୍କୁ ଡାକି ଆଣିଲା। ଏଥିରୁ ମୋତେ ପବିତ୍ର ଆତ୍ମା ବୁଝଉଥିଲେ, ଯଥାର୍ଥ ହବ କି ନା ଜାଣିନି, ମୋ ପାଇଁ ମୁଁ କହୁଛି। ସେ ତାଙ୍କର ତୃଷା କ'ଣ? ତାଙ୍କର ତୃଷା ହଉଛି ଅଗଣିତ ଲୋକମାନେ, ଯେଉଁମାନେ କି ତାହାଙ୍କ ନିକଟକୁ ଆସନ୍ତୁ। ସେଥିପାଇଁ ସେ ଶମିରୋଣ ସ୍ତ୍ରୀ, ସେ ଶମିରୋଣ ସ୍ତ୍ରୀ ସେ ଅନନ୍ତ ଜୀବନର ଜଳରେ ସେ ପରିପୂର୍ଣ୍ଣ ହେଇଗଲା। ତାକୁ ଆଉ ପାଣି ଦରକାର ନାହିଁ। ସେ ପଳେଇଲା ଗଡ଼ ଛାଡ଼ିକି, ସେ ହାଣ୍ଡି ଛାଡ଼ିକି, ଆଉ ଲୋକମାନେ ଡାକି ଆଣିଲା, "ଆସି ଦେଖ, ସେ ମସିହ ହେବେ ପରା।" ସେଟା ହଉଛି ପ୍ରକୃତ ତାଙ୍କର ପାନ। ସେ ଚାହୁଁଛନ୍ତି ଆମେ ତାଙ୍କର ଇଚ୍ଛା ଆମମାନଙ୍କ ଜୀବନରେ ସଫଳ କଲେ ଆମେ ପ୍ରକୃତ ତାଙ୍କୁ ଖାଦ୍ୟ ଦେଇପାରିବା। ଆମେ ଯଦି ପ୍ରକୃତରେ ଆମମାନଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରି ସେମାନଙ୍କୁ ଯଦି ଆଣି ଆମମାନଙ୍କ ମଧ୍ୟରେ ତୁମେ ମସିହକୁ ଦେଖ ଯେ ଏଇ ମସିହ, ଏମିତି ମସିହ ବୋଲି, ତାହେଲେ ଆମେ ତାହାଙ୍କୁ ପାନ କରୁ। ପ୍ରିୟମାନେ, ଏଥିପାଇଁ ଆମେ ବିଶେଷ କରି ଏ ବାକ୍ୟର ଆଲୋକରେ ଆଜି ଆମେ ପ୍ରାର୍ଥନାରେ ନିଜ ନିଜକୁ ପ୍ରସ୍ତୁତ କରିବା। କାରଣ ଆମମାନଙ୍କୁ ପ୍ରଭୁ ଜୀବିତ ପରମେଶ୍ୱର, ସେ ଆମମାନଙ୍କୁ ପ୍ରେମ କରୁଛନ୍ତି ଆଉ ସେ ଚାହୁଁଛନ୍ତି ଆମେ ତାଙ୍କରି ସନ୍ତାନ ଭାବରେ ଯେ ପ୍ରକାର ଭାବରେ ଯେପରି ଆମମାନଙ୍କ ଦ୍ୱାରା ବିଜାତି ମାନେ ତାଙ୍କର ନାମ ନିନ୍ଦିତ ନ ହୁଏ, ବରଂ ଅନେକ ରକ୍ଷା ପାଆନ୍ତୁ। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରି ଗଠନ କରନ୍ତୁ। Praise the Lord.